ସମ୍ବଲପୁର ଜିଲ୍ଲାରେ 10 ଦିନିଆ ସଟ୍ଡାଉନ୍ ଘୋଷଣା। ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲା ସଟ୍ଡାଉନ୍। କେବଳ ଜରୁରୀ ସେବାକୁ ବାଦ୍ ଦେଲେ ବାକି ସବୁ ବନ୍ଦ ରହିବ। ଖୋଲିବନି ଦୋକାନ ବଜାର କି ଗଡ଼ିବନି ଗାଡ଼ି ମୋଟର। ସଂକ୍ରମଣ ରୋକିବାକୁ ଏଭଳି ପଦକ୍ଷେପ ନିଆଯାଇଥିବା ଜିଲ୍ଲାପାଳ କହିଛନ୍ତି। 10 ଦିନିଆ ସଟ୍ଡାଉନ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ 4 ଦିନ ସମସ୍ତ ଦୋକାନ ବଜାର ବନ୍ଦ ରହିବ। ପରବର୍ତ୍ତୀ 6 ଦିନ ସକାଳ 6ରୁ ଦିନ 1 ପର୍ଯ୍ୟନ୍ତ ଖୋଲା ରହିବ ଗ୍ରୋସରୀ ଏବଂ ପନିପରିବା ଦୋକାନ। ସଟ୍ଡାଉନ୍ ସମୟରେ କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସ୍ୱାବ୍ କଲେକ୍ସନ ଏବଂ ଟେଷ୍ଟିଂ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନଙ୍କ ନିକଟକୁ। ତ୍ରିବିକ୍ରମ, ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଆରମ୍ଭ ହୋଇସାରିଛି ସମ୍ବଲପୁରରେ, କେମିତି କଣ ପ୍ରଭାବ ଦେଖୁଛନ୍ତି ବର୍ତ୍ତମାନ?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁରର ଏକ ମୁଖ୍ୟ ରାସ୍ତା ବୁଢ଼ାରାଜା ମେନ୍ ରୋଡ଼ରେ ଏବଂ ମେନ୍ ରୋଡ଼ର ଦୃଶ୍ୟ ଆପଣ ଦେଖିଥିବେ। ସକାଳୁ ସକାଳୁ ଯଦିଓ ଏପର୍ଯ୍ୟନ୍ତ ପୋଲିସ କର୍ମଚାରୀ ପହଞ୍ଚି ନାହାନ୍ତି, ତଥାପି ମଧ୍ୟ ଦେଖିପାରୁଥିବେ ସବୁ ଦୋକାନ ବଜାର ବନ୍ଦ ରହିଛି ଏବଂ କିଛି ଯେଉଁମାନେ ସକାଳୁ ସକାଳୁ ପୂର୍ବରୁ ଯେମିତି ମର୍ଣ୍ଣିଂ ୱାକ୍ ଆସୁଥିଲେ, ସେମାନେ କିଛି ଫେରୁଥିବାର ଦେଖାଯାଇଛି। ତେବେ ସିଧାସଳଖ ଯଦି ଦେଖାଇବାକୁ ଚାହିଁବି ମୁଁ, ସବୁ ଦୋକାନ ବଜାର କିନ୍ତୁ ବନ୍ଦ ରହିଛି। ଯେଉଁମାନେ ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ସଟ୍ଡାଉନ୍, କିଛି ଲୋକ ଯିଏ ଯେଉଁଠି ବାହାରେ ଥିଲେ ମଧ୍ୟ ଘରକୁ ସେମାନେ ଫେରୁଛନ୍ତି। ଯେଉଁମାନେ ବିଭିନ୍ନ କାର୍ଯ୍ୟାଳୟରେ କର୍ମଚାରୀ ଅଛନ୍ତି, ଯେଉଁ ବେସରକାରୀ ଅନୁଷ୍ଠାନ ଗୁଡ଼ିକ ରହିଛି, ଅନୁଷ୍ଠାନ ଗୁଡ଼ିକ ଯଦିଓ ଚାଲିବ, ତେବେ ସେମାନେ ତାଙ୍କର ପ୍ରମିସେସ୍ ବା କ୍ୟାମ୍ପସରେ ରହିବେ। ତେବେ ସମ୍ବଲପୁର ଜିଲ୍ଲାର ସ୍ଥିତି ଯଦି କହିବା, ଆଜି ପର୍ଯ୍ୟନ୍ତ ଘୋଷିତ ହୋଇଥିବା କୋଭିଡ଼ ପଜିଟିଭ୍ ସଂଖ୍ୟା 194 ପହଞ୍ଚିଥିବା ବେଳେ ସେଥିରୁ 108 ଜଣ ସୁସ୍ଥ ହୋଇ ଘରକୁ ଫେରିଲେଣି। ତେବେ ଯେହେତୁ ଗତକାଲି ପୁଣି 10 ଜଣଙ୍କର ନମୁନାରେ ପଜିଟିଭ୍ ଆସିଥିଲା ଏବଂ ମୁଖ୍ୟତଃ ଭୀମସାର ଏବଂ ଭିସୁଟ ଲିଙ୍କ ପ୍ରଶାସନର ମୁଣ୍ଡ ବ୍ୟଥା କରାଇଥିଲା ଏବଂ ଏଥିସହିତ ସମ୍ବଲପୁରର ଏକ ମୋବାଇଲ ଦୋକାନରେ କିଛି ସଂକ୍ରମିତ ହୋଇଥିଲେ। ସେଇ ଦୋକାନ ସେଇ ସଂକ୍ରମଣ ମଧ୍ୟ ପରବର୍ତ୍ତୀ ସମୟରେ ଚିନ୍ତା ବଢ଼ାଇଥିଲା, ଯେହେତୁ ସ୍ଥାନୀୟ ସଂକ୍ରମଣ ଦେଖିବାକୁ ମିଳିଥିଲା। ଏହାପରେ ବିଭିନ୍ନ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ମୁଖ୍ୟତଃ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଗୁଡ଼ିକ ରହିଛି, ସେଗୁଡ଼ିକ ତ ପୂର୍ବରୁ ମଧ୍ୟ ସିଲ୍ କରାଯାଇଥିଲା। ତାପରେ ଜିଲ୍ଲା ପ୍ରଶାସନ ପକ୍ଷରୁ 10 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। 10 ଦିନ ସଟ୍ଡାଉନ୍ର ଆଜିଠାରୁ ଆରମ୍ଭ ହେଉଛି ଯେଉଁ ପ୍ରଥମ ପର୍ଯ୍ୟାୟ ସଟ୍ଡାଉନ୍, ଇଏ 4 ଦିନ ପୁରା ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ ଦୋକାନ ବଜାର ଯେହେତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିବ ଏବଂ ପୁଣି ପରବର୍ତ୍ତୀ 6 ଦିନ ରବିବାର ଠାରୁ ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଗ୍ରୋସରୀ ଦୋକାନ ଏବଂ ପନିପରିବା ଦୋକାନ ଗୁଡ଼ିକ ଖୋଲା ରହିବ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ସବୁ ଦୋକାନ ବଜାର ବନ୍ଦ ରହିବ। ଆଜିଠାରୁ କୌଣସି ଦୋକାନ ବଜାର 4 ଦିନ ପର୍ଯ୍ୟନ୍ତ ଖୋଲିବନି। କେବଳ ଔଷଧ ଦୋକାନ ଏବଂ ଯେଉଁ ଜରୁରୀକାଳୀନ ସେବା ଗୁଡ଼ିକ ଜାରି ରହିଛି, ସେଗୁଡ଼ିକ ଜରୁରୀକାଳୀନ ସେବା ହିଁ ଖୋଲା ରହିବ। ତେବେ ସମ୍ବଲପୁର ଜିଲ୍ଲାର ଯଦି କଥା ଆମେ କହିବା, ତାହେଲେ ରେଢ଼ାଖୋଲରେ ମଧ୍ୟ ସଂକ୍ରମଣ ବୃଦ୍ଧି ପାଇଛି। ରେଢ଼ାଖୋଲ ଅଞ୍ଚଳରେ, ରେଢ଼ାଖୋଲ ଏନ୍ଏସି ଅଞ୍ଚଳରେ କିଛି ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସମ୍ବଲପୁର ଜିଲ୍ଲାର 9ଟି ଯାକ ବ୍ଲକରେ, ସମଗ୍ର ସମ୍ବଲପୁର ଜିଲ୍ଲାକୁ ଯେହେତୁ କରାଯାଇଛି ଘୋଷଣା, ସଟ୍ଡାଉନ୍ ଘୋଷଣା କରାଯାଇଛି, ସମ୍ବଲପୁର ଜିଲ୍ଲାର ସମସ୍ତ ଅଞ୍ଚଳରେ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ ସବୁଠି ସଟ୍ଡାଉନ୍ ବଳବତ୍ତର ରହିବ ଏବଂ ସମ୍ପୂର୍ଣ୍ଣ ଭାବେ 4 ଦିନ ବନ୍ଦ ରହିବା ସହ ପରବର୍ତ୍ତୀ ରହିଛି 6 ଦିନ, 10 ଦିନରୁ 6 ଦିନ ଆଂଶିକ ଭାବେ ଖୋଲିବ। ସକାଳ 6ଟାରୁ ଦିନ 1ଟା ପର୍ଯ୍ୟନ୍ତ ଖୋଲିବ। ଏବେ କିନ୍ତୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଦେଖିପାରୁଥିବେ ବୁଢ଼ାରାଜା ମେନ୍ ରୋଡ଼ର ଦୃଶ୍ୟ। ଯେହେତୁ ସକାଳୁ ସକାଳୁ ଏପର୍ଯ୍ୟନ୍ତ ପୋଲିସ କର୍ମଚାରୀ ଯଦିଓ ପହଞ୍ଚି ନାହାନ୍ତି, ତେବେ ସମ୍ବଲପୁରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେ ସକାଳୁ ସକାଳୁ ମଧ୍ୟ ଦୋକାନ ବଜାର ସବୁ ବନ୍ଦ ରହିଛି। ଗାଡ଼ି ଚଳାଚଳ ମଧ୍ୟ କମିଯାଇଛି।
ଆଚ୍ଛା ତ୍ରିବିକ୍ରମ, ଏହି ସଟ୍ଡାଉନ୍ ସମୟରେ ପ୍ରଶାସନିକ ସ୍ତରରେ କଣ ପଦକ୍ଷେପ ନିଆଯିବ, କଣ ସୂଚନା ମିଳିଛି ଜିଲ୍ଲାପାଳଙ୍କ ତରଫରୁ?
କିଛି ସମୟ ମଧ୍ୟରେ ଯେଉଁ ପୋଲିସ କର୍ମଚାରୀ
ସଂକ୍ରମଣକୁ ରୋକିବା ପାଇଁ କିମ୍ବା ସଂକ୍ରମିତ ବ୍ୟକ୍ତିଙ୍କୁ ସହଜରେ ଚିହ୍ନଟ କରିବା ପାଇଁ କଣ ବ୍ୟବସ୍ଥା କରାଯାଉଛି ପ୍ରଶାସନ ତରଫରୁ?
ହଁ, ଜିଲ୍ଲାପାଳ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲେ, ଯେଉଁମାନେ କାଲି ମଧ୍ୟ ବିଭିନ୍ନ ସ୍ଥାନରେ ସ୍କ୍ୱାଡ୍ ବୁଲୁଥିଲେ ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ଏହି ସମୟ ମଧ୍ୟରେ ବ୍ୟାପକ ଭାବେ କଣ୍ଟାକ୍ଟ ଟ୍ରେସିଂ କରାଯିବ। ଏଥିସହିତ ସ୍ୱାବ୍ ସଂଗ୍ରହ କରାଯିବା ସହ ଟେଷ୍ଟିଂ ମଧ୍ୟ କରାଯିବ। ହାରାହାରି ଯାହା ଆମ ପାଖରେ ସୂଚନା ରହିଛି, 3000ରୁ ଅଧିକ ଟେଷ୍ଟିଂ କରିବା ପାଇଁ ମଧ୍ୟ ଯୋଜନା ରଖିଛନ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ। ବିଭିନ୍ନ ଯେଉଁ ରହିଛି ସଂକ୍ରମଣ ଅଞ୍ଚଳ ତଥା ଯେଉଁଠି ସଂକ୍ରମିତ ଅଛନ୍ତି, ସେଇ ପାଖ ଆଖ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ କେମିତି କଣ୍ଟାକ୍ଟ ଟ୍ରେସିଂ କରାଯିବ, ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବା ସହ ସାନିଟାଇଜେସନ୍ କାର୍ଯ୍ୟ ତ ଚାଲିଛି, କିନ୍ତୁ ସେମାନଙ୍କର ଯେଉଁ ଆଖପାଖ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି, ସେମାନଙ୍କର ସମସ୍ତଙ୍କର ସ୍ୱାବ୍ କଲେକ୍ସନ୍ କରାଯିବ ଏବଂ ସ୍ୱାବ୍ ଟେଷ୍ଟିଂ କରାଯିବ।
ଏବଂ ଏଥିସହିତ ମଧ୍ୟ ଏକ ଟୋଲ୍ ଫ୍ରି ନମ୍ବର କାଲି ଯାହା ଘୋଷଣା କରିଛନ୍ତି ଜିଲ୍ଲାପାଳ, ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯେଉଁମାନେ ଚାହିଁବେ ସେମାନେ ଯୋଗାଯୋଗ କରିପାରିବେ ଏବଂ ସେମାନଙ୍କର ଯଦି କୌଣସି କଣ୍ଟାକ୍ଟରେ ଆସିଛନ୍ତି, କୌଣସି ଦୋକାନକୁ ଯାଇଥିଲେ କିମ୍ବା ଯେଉଁମାନେ ସଂକ୍ରମିତ ଅଛନ୍ତି ସେମାନଙ୍କର ଯଦି କିଛି ସଂସ୍ପର୍ଶରେ ଆସିଛନ୍ତି, ସେମାନେ ଯୋଗାଯୋଗ କରିବାକୁ ଚାହିଁଲେ ସେ ଟୋଲ୍ ଫ୍ରି ନମ୍ବରରେ ମଧ୍ୟ ଯୋଗାଯୋଗ କରିବେ ଏବଂ ସେମାନଙ୍କର ପୁଣି ସ୍ୱାବ ପରୀକ୍ଷା କରାଯିବ, ସେ ସମ୍ପର୍କରେ ମଧ୍ୟ ସୂଚନା ଦିଆଯାଇଛି।
ବିଲକୁଲ କହିପାରିବା କି ବର୍ତ୍ତମାନ ସଟଡାଉନ ସମୟର ସଦୁପଯୋଗ କିପରି କରାଯାଇପାରିବ ସେ ନେଇ ଜିଲ୍ଲା ପ୍ରଶାସନ ବିଶେଷ ବ୍ୟବସ୍ଥା ଗ୍ରହଣ କରିଛି। କଣ୍ଟାକ୍ଟ ଟ୍ରେସିଂକୁ ବ୍ୟାପକ କରାଯିବ ଏବଂ ସ୍ୱାବ କଲେକ୍ସନ ଟେଷ୍ଟିଂକୁ ମଧ୍ୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଛି। ଧନ୍ୟବାଦ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ।